ନମସ୍କାର। ପୁଣି ଭିଡ଼ିଓ କ୍ଲାସ୍ ପାଇଁ ଅଷ୍ଟମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ସ୍ୱାଗତ।
ଥାଉ।
ଆଜି ଆମେ ପଢିବା ଯେଉଁ ସମୀକରଣ ତା ସମାଧାନ ଯେଉଁ ଜାଣିଥିଲେ ଆମେ 7.1 ପଢିଥିଲେ, 7B ବି ଆମେ କିଛି ଆଲୋଚନା କରିଥିଲେ ଯେ ଲିଖିତ ଆକାରରେ ବର୍ଣ୍ଣନା ଥିବ, ତାକୁ ଦ୍ୱିଘାତ ସମୀକରଣରେ ପରିଣତ କରିବା, ତାପରେ ସମାଧାନ କରିବା, ଏସବୁ ସିଷ୍ଟମ ଆମେ ଶିଖିଥିଲେ। କେତୋଟି ଅଙ୍କ ମଧ୍ୟ 7Bରେ ଆଲୋଚନା କରିଥିଲେ ଏବଂ ଆଜି କିଛି ଅଙ୍କ ମଧ୍ୟ ଆଲୋଚନା କରିବା। ଦେଖ, ଆଜି ଆଲୋଚନା କରିବା 11 ପାଖରେ। ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଅନ୍ତର 30, ସେମାନଙ୍କର ଅନୁପାତ 2:5 ହେଲେ, ମନେକର ଆମେ ତାକୁ କ୍ୱେଶ୍ଚନ x 2x by 5x, ସେ କହିଛି ସେମାନଙ୍କର ଅନ୍ତର 30, ଅନ୍ତର ମାନେ କେତେ? 5x minus 2x ସମାନ 30, ତାହେଲେ 3x ସମାନ 30, ତାହେଲେ x ସମାନ 30 ବାଇ 3 ସମାନ 10, ତାହେଲେ x ବାହାରିଲା 10। ତାହେଲେ ଆମକୁ 2x by 5x, ତାହେଲେ 2x ର ମୂଲ୍ୟ କେତେ ହେଲା ନା 2 ଗୁଣନ 10 ସମାନ 20, ତାହେଲେ 5x ର ମୂଲ୍ୟ କେତେ ହେଲା ନା 5 ଗୁଣନ 10 ସମାନ 50, ତାହେଲେ ସଂଖ୍ୟା ଦୁଇଟି 20 ଆଉ 50। ବୁଝିପାରିଲ? ତାପରେ ଦେଖ 12 ନମ୍ବର। 12 ନମ୍ବର କହିଛି କିସ ନା 12 ନମ୍ବର କହିଛି ଗୋଟିଏ ଶ୍ରେଣୀର ମୋଟ ପିଲା ସଂଖ୍ୟା 49, ପୁଅ ପିଲାଙ୍କ ସଂଖ୍ୟା ଝିଅ ପିଲାଙ୍କ ସଂଖ୍ୟାର 3/4 ଗୁଣ। ତେଣୁ ଝିଅ ପିଲାଙ୍କ ସଂଖ୍ୟାକୁ x ଧର, ମନେକର ଝିଅ ପିଲା ହଉଛି x ଜଣ, ଝିଅ ପିଲା ସମାନ x ଜଣ, ତାହେଲେ ପୁଅ ହେବେ କେତେ? ପୁଅ ପିଲା ସମାନ ନା 3/4 ଇଣ୍ଟୁ x ସମାନ 3x by 4, 3x by 4। କିନ୍ତୁ ମୋଟ ପିଲା କହିଛି 49। ତେବେ ପ୍ରଶ୍ନାନୁସାରେ ଦେଖ ଦ୍ୱିଘାତ ସମୀକରଣ ମୁଁ ତିଆରି କରିଦେଇଛି। ଦେଖ ଏଠି x ଯୁକ୍ତ 3x Bai 4 ସମାନ 49, ମୋଟ ପିଲା 49 କହିଛି ସେ। ଆଚ୍ଛା, that imply ଲସାଗୁ କେତେ? 4, ଏଠି ହେବ 4x plus 3x ସମାନ 49, that imply 4 3 7x ସମାନ 49 ଗୁଣନ 4। ତାହେଲେ x କେତେ ହେଲା ନା 49 ଗୁଣନ 4 ବିଭକ୍ତ 7, 7 7 49, 728, ତାହେଲେ x ହେଲା 28। ତାହେଲେ ଝିଅ ପିଲା ହେଲା 28 ଜଣ। ତାହେଲେ ପୁଅ ପିଲା କେତେ ନା 3/4 ଇଣ୍ଟୁ 28, ତାହେଲେ 21, 4 7 28, 21। ବୁଝିହେଲା? ଗଲା। ଏଇଟା ଆସିଯିବ ଝିଅ ପିଲା ସମାନ କେତେ ହବ ନା 3/4 ଇଣ୍ଟୁ 28, ତାହେଲେ 4 7 28 ସମାନ 21। ବୁଝିହେଲା? ଗଲା। ତାପରେ ଦେଖ ମୁଁ କହିବି କଣ, ଦୁଇଟି ଅନୁପୂରକ କୋଣର ଅନ୍ତର 10 ହେଲେ କୋଣ ଦ୍ୱୟର ପରିମାଣ କେତେ? ଅନୁପୂରକ ମାନେ କଣ? ତମେ ଜ୍ୟାମିତି ପଢିଛ, ଜାଣିଛ, ଅନୁପୂରକ, ପରିପୂରକ, ସନ୍ନିହିତ ଏସବୁ ଜଣା ଅଛି। ଅନୁପୂରକ ମାନେ ଦିଟା ମିଶିଦେଲେ 90 ହବ, ପରିପୂରକ ମାନେ ଦିଟା କୋଣର ପରିମାଣ ମିଶିଦେଲେ 180 ହବ, ସନ୍ନିହିତ ମାନେ ସେମାନଙ୍କ ସାଧାରଣ ଅଂଶ କିଛି ନଥିବ, ଗୋଟେ ଶୀର୍ଷବିନ୍ଦୁରେ କୌଣସି ଦିଟା କୋଣର ସାଧାରଣ ଅଂଶ କିଛି ନଥିବ, ଏସବୁ ମନେ ରଖିବ। ଇଏ ହଉଛି ଅନୁପୂରକ, ଗୋଟିଏ ଅନ୍ୟଟି ଦୁଇଟି କୋଣର, ଦୁଇଟି ଅନୁପୂରକ କୋଣର ଅନ୍ତର ଦେଇଛି 10, ତାହେଲେ ଗୋଟିଏ ଏକ୍ସ ନା ଗୋଟେ କେତେ ହବ? 90 ମାଇନସ ଏକ୍ସ। ଏମାନଙ୍କର ଅନ୍ତର ଦେଇଛି କେତେ ନା 10, ଏମାନଙ୍କର ଅନ୍ତର ଦେଇଛି 10। ତାହେଲେ ପ୍ରଶ୍ନ ଅନୁସାରେ 90 ମାଇନସ ଏକ୍ସ ମାଇନସ ଏକ୍ସ ସମାନ 10, 90 ମାଇନସ ଏକ୍ସ ମାଇନସ ଏକ୍ସ, ଏଇଟା ହଉଛି ଅନୁପୂରକ କୋଣ, ଏଇଟା କୋଣ, ଏମାନଙ୍କ ଅନ୍ତର ଦେଇଛି 10, ନା ହବ କେତେ ନା 90 ମାଇନସ ଏକ୍ସ ମାଇନସ ଏକ୍ସ ସମାନ 10, that imply minus 2x ସମାନ 10 ମାଇନସ 90, ଏପଟକୁ ପଳେଇଲା ମାଇନସ ହେଲା, ତାହେଲେ x ସମାନ ମାଇନସ 80 ବାଇ ମାଇନସ 2, ମାଇନସ ମାଇନସ କାଟିଲା 40 ଡିଗ୍ରୀ, ତାହେଲେ ଗୋଟିଏ କୋଣର ପରିମାଣ ହେଲା 40। ତାହେଲେ ଆଉ ଗୋଟେ କେତେ ହବ? 90 ମାଇନସ 40, 90 ମାଇନସ 40 ସମାନ 50 ଡିଗ୍ରୀ। ତାହେଲେ ଅତଏବ ଗୋଟିଏ 40 ଡିଗ୍ରୀ ହେଲେ ଅନ୍ୟଟି ହବ 50 ଡିଗ୍ରୀ। ସରିଲା। ତାପରେ ଦେଖ କହିଛି କଣ, ଗୋଟିଏ ଥଳିରେ 500 ଟଙ୍କା ଅଛି, ଗୋଟେ ଥଳି ଅଛି, ସେ ଥଳିରେ କେତେ ଅଛି ନା 500 ଟଙ୍କା ଅଛି।
ଯଦି 500 ଟଙ୍କା ରହିଲା, ସେ କହିଛି ସେଦିନ 5 ଟଙ୍କିଆ ଆଉ 10 ଟଙ୍କିଆ ଅଛି, ଦି ପ୍ରକାର କଏନ ଅଛି ଏବଂ 5 ଟଙ୍କିଆ ଆଉ 10 ଟଙ୍କିଆ କଏନ ମିଶିକିରି 75ଟା ଅଛି। ତେବେ 5 ଟଙ୍କିଆ କେତେଟା ଅଛି ଆଉ 10 ଟଙ୍କିଆ କେତେଟା ଅଛି, ତମେ ହିସାବ କରି କୁହ। କେମିତି ହିସାବ କରିବା? ମୋଟ କହିଛି 75ଟା, କେହିନୁ କେତେଟା, ମୋଟ ଟଙ୍କା ଅଛି 500ଟି, ତ ସେଇଠି ହିସାବ କରିବା। ମନେକର 5 ଟଙ୍କିଆ ଅଛି ଏକ୍ସ, କଣ ଅଛି ନା 5 ଟଙ୍କିଆ ଅଛି କେତୋଟି ଏକ୍ସ। ଏଟା ମନେକର ଧରା ହେଲା, କଣ ହେଲା? ମନେକର 5 ଟଙ୍କିଆ ଅଛି ଏକ୍ସ, ତାହେଲେ 10 ଟଙ୍କିଆ କେତେଟା ହବ? 10 ଟଙ୍କିଆ ଅଛି ସମାନ 75 ମାଇନସ ଏକ୍ସ। ବୁଝିପାରିଲ ଏତିକ? ଆଚ୍ଛା କହିଲ ଦେଖି, ଗୋଟିଏ 5 ଟଙ୍କିଆର ମୂଲ୍ୟ କେତେ? 5 ଟଙ୍କା। ତାହେଲେ ଏକ୍ସ ଟି 5 ଟଙ୍କିଆର ମୂଲ୍ୟ କେତେ ନା 5x। ତାହେଲେ ଏକ୍ସ ଟି 5 ଟଙ୍କିଆର ମୂଲ୍ୟ ସମାନ 5 ଟଙ୍କା। ତାହେଲେ ଏକ୍ସ ଟି 5 ଟଙ୍କିଆର ମୂଲ୍ୟ ସମାନ 5x ଟଙ୍କା। ସେମିତି 75 ମାଇନସ ଏକ୍ସ ଟି 10 ଟଙ୍କିଆର ମୂଲ୍ୟ କେତେ ହବ ନା 10 ଗୁଣିଯିବ। ଏଟା ଯେମିତି 5 ଗୁଣିଲା, ଏଟା 10 ଗୁଣିବ, ତାହେଲେ ହବ କେତେ ନା 750 ମାଇନସ 10x ଟଙ୍କା। ବୁଝିହେଲା ତ? ଗଲା। ତେବେ ସିଏ କହିଛି ମୋଟ ଟଙ୍କା 500, ତାହେଲେ ଇଏ ମୋଟ ଟଙ୍କା ଏଇଟା ଯୋଗ କରିଦେଲେ ମୋଟ ଟଙ୍କା ଆସିଯିବ। ତେବେ ପ୍ରଶ୍ନ କହିଛି କଣ? ପ୍ରଶ୍ନାନୁସାରେ 5x ଯୁକ୍ତ 750 ଯୁକ୍ତ ମାଇନସ 10x ମାଇନସ 10x ସମାନ 500 ଟଙ୍କା। ଏ ଦିଟା ଯାକ ମିଶେଇଦେଲେ କେତେ ହବ ନା 500 ଟଙ୍କା ହବ। ତାହେଲେ ଦେଖ, 10x 5x ରହିଲା କେତେ ନା ମାଇନସ 5x। ଇଏ 500 ମାଇନସ 750, that imply x ସମାନ 500 ରୁ 750 ମାନେ ମାଇନସ 250, ଇଏ ହଉଛି ମାଇନସ 5, କାଟିହେଲା 5 5 25 ସମାନ 50ଟି। ତାହେଲେ x ଧରିଥିଲେ କାହାକୁ? 5 ଟଙ୍କିଆ। କେତେଟା ବାହାରିଲା? 50ଟି ବାହାରିଲା। ତାହେଲେ 10 ଟଙ୍କିଆ କେତେଟା ନା 75 50 ବିୟୋଗ କରିଦେବା, 25ଟି ବାହାରିଲା। ବୁଝିପାରିଲ? ତାହେଲେ 10 ଟଙ୍କିଆ ହେଲା 25ଟି, 5 ଟଙ୍କିଆ ହେଲା 50ଟି, ସରିଲା। ତାପରେ କଣ କରିବା? ଆଉ ଗୋଟେ ପ୍ରଶ୍ନ ଯିବା ନା ନାଇଁ, ଆଉ ଗୋଟେ ପ୍ରଶ୍ନକୁ ଯିବା। ଆଉ ଗୋଟେ ପ୍ରଶ୍ନ କିଛି କହିଛି, ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ। ତାହେଲେ ପ୍ରସ୍ଥ ଯଦି x ହୁଏ ଦୈର୍ଘ୍ୟ କେତେ ହବ? ପ୍ରସ୍ଥ ଯଦି x ହୁଏ ଦୈର୍ଘ୍ୟ ହବ 2x। ଗଲା। ତେବେ ସେମାନଙ୍କର ପରିସୀମା ଦେଇଛି 150 ହେଲେ ଦୈର୍ଘ୍ୟ ପ୍ରସ୍ଥ କେତେ? ତାହେଲେ ଦେଖ, 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ସମାନ 150। ପରିସୀମା ସୂତ୍ର ଏଇଟା ପାଇଲେ ଆମର ଏତିକ। ତାହେଲେ 3x 3 6x, 6x କୁ 150। ତାହେଲେ x କେତେ ନା 150 ବାଇ 6, 6 ଦୁନି 12, 3 6 ପଞ୍ଚା 30 ସମାନ 25। ତାହେଲେ x ହେଲା 25, ତାହେଲେ ଦୈର୍ଘ୍ୟ ହେଲା 25, ପ୍ରସ୍ଥ ହେଲା 50, ପ୍ରସ୍ଥ ହେଲା 25, ଦୈର୍ଘ୍ୟ ହେଲା 50। ପାଇଲେ। ତାପରେ କଣ କହିଛି? ଗୋଟିଏ ପରିମେୟ ସଂଖ୍ୟାର ଲବ ଓ ହରର ଅନୁପାତ। ଦେଖ, ପରିମେୟ ସଂଖ୍ୟା ମାନେ ଭଗ୍ନ ସଂଖ୍ୟା, ଲବ ହର ଅଛି ତା, ତ ଲବ ହରର ଅନୁପାତ କେତେ କହିଛି ନା 3 ଅନୁପାତ 4। ମନେକର 3x by 5 4x। ସେ କହିଛି ହରରେ ଯଦି 3 ମିଶାଯିବ ନୂତନ ଭଗ୍ନାଂଶଟି 3 ବାଇ 5 ହବ। ବଜ୍ର ଗୁଣନ କରିଦେବା, 15x ସମାନ 12x plus 9, 12x plus 9। ତାହେଲେ ଏଠି ହବ କେତେ ନା 15x minus 12x ସମାନ 9। ତାହେଲେ ଏଠି ହେଲା କେତେ ନା 3x ସମାନ 9। ତାହେଲେ x ସମାନ କେତେ ହେଲା ନା 9 ଭାଜିତ 3 ସମାନ 3। ତାହେଲେ x ହେଲା 3। କିନ୍ତୁ ଭଗ୍ନାଂଶଟା କେତେ ଥିଲା ନା 3x by 4x। ତାହେଲେ 3 ଗୁଣନ 3 ବାଇ 4 ଗୁଣନ 3 ସମାନ 9 ବାଇ 12। ବୁଝିହେଲା? ତାପରେ ଦେଖ ଆସିଲା କରିବ, ଗୋଟିଏ ତ୍ରିଭୁଜର କୋଣଦ୍ୱୟର ପରିମାଣରୁ 10 ଡିଗ୍ରୀ ଲେଖାଏଁ ବିୟୋଗ କଲେ ବିୟୋଗଫଳର ଅନୁପାତ ହେବ 6:4:5। ତାହେଲେ ଦେଖ, ମନେକର ଆନୁପାତିକ ସ୍ଥିରାଙ୍କ x, ଗୋଟେ ହେବ 6x, ଗୋଟେ 4x, ଗୋଟେ 5x, ସବୁଥିରେ 10 10 ମିଶେଇ ଦବା, ସବୁଥିରେ 10 10 ମିଶେଇ ଦବା। ତାହେଲେ 6x plus 10, 5x plus 10, 4x plus 10, ସବୁଟା ମିଶେଇ ଦେଲେ 180 ହବ। ଦେନ୍ x ମାନ ପାଇଗଲେ ସବୁ କୋଣ ପାଇଯିବେ। ବୁଝି ହେଲା? ତାପରେ ଦେଖ, 18 ନମ୍ବର କହିଛି, ଶରତ ବାବୁ ତାଙ୍କ ଘରଠାରୁ ଅଫିସକୁ ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ଚାଲି ନିର୍ଦ୍ଧାରିତ ସମୟର 12 ମିନିଟ ବିଳମ୍ବରେ ପହଞ୍ଚିଲେ। ତେବେ ପରଦିନ ସେ 10 କିଲୋମିଟର ବେଗରେ ଗଲା ଏବଂ 18 ମିନିଟ ପୂର୍ବରୁ ପହଞ୍ଚିଲା। ତେବେ ତା ଅଫିସର ଘରଠାରୁ ଦୂରତା କେତେ? ଦେଖ, ମନେକର ଅଫିସର ଘରଠାରୁ ଦୂରତା ହେଲା x। ଆଗେ ଗୋଟେ କଥା ବିଚାର କରିବା ଆମେ। ପ୍ରଥମ ଦିନ ଗଲା 4 କିଲୋମିଟର ବେଗରେ, ଦ୍ୱିତୀୟ ଦିନ ଗଲା 10 କିଲୋମିଟର ବେଗରେ, କେତେ ପାର୍ଥକ୍ୟ ହେଲା ନା 10 ମାଇନସ 4 ସମାନ 6 କିଲୋମିଟର। କେତେ ପାର୍ଥକ୍ୟ ହେଲା? 6 କିଲୋମିଟର। ପ୍ରଥମ ଦିନ 12 ମିନିଟ ବିଳମ୍ବରେ ପହଞ୍ଚିଲା, ଦ୍ୱିତୀୟ ଦିନ 18 ମିନିଟ ଆଗୁଆ ପହଞ୍ଚିଲା, ତା ସମୟ ପାର୍ଥକ୍ୟ କେତେ ହେଲା? 30 ମିନିଟ। ତାହେଲେ ଦେଖ, କିଏ ବେଗ, ବେଗଟେ ଘଣ୍ଟା ପ୍ରତି, 1 ଘଣ୍ଟାରେ 60 ମିନିଟ, ତାହେଲେ 60 ମିନିଟରେ କେତେ କିଲୋମିଟର ପାର୍ଥକ୍ୟ ହେଲା ନା 6 କିଲୋମିଟର। ତାହେଲେ 30 ମିନିଟ କେତେ ହବ ଲେଖିଦବା ଏଇଠି। 60 ମିନିଟରେ, 60 ମିନିଟରେ ପାର୍ଥକ୍ୟ ସମାନ 6 କିଲୋମିଟର ନା ନାଇଁ? ତେବେ 1 ମିନିଟରେ ପାର୍ଥକ୍ୟ ହେବ ସମାନ 6 ବାଇ 60, 6 ବାଇ 60। ତେବେ 30 ମିନିଟରେ ପାର୍ଥକ୍ୟ ହେବ ସମାନ 6 ବାଇ 60 ଗୁଣନ 30, 3 ଦୁନେ 60, 3 ଦୁନେ 6 ସମାନ 3 କିଲୋମିଟର। ତାହେଲେ ତା ଘରଠାରୁ ବିଦ୍ୟାଳୟର ଦୂରତା ହେଲା, ତା ଅଫିସର ଦୂରତା ହେଲା 3 କିଲୋମିଟର। ବୁଝିପାରିଲ? 7 ପଏଣ୍ଟ ବି ସମାଧାନ ହେଲା। ଆଜି ପାଇଁ ଏତିକି।